ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଜୀବନ ସାଥୀ ହେବାକୁ ପ୍ରତିଜ୍ଞା କରିଥିଲେ, ଆଉ ଆଜି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଜୟନ୍ତୀ। ଏ ହେଉଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ଗୋବର୍ଦ୍ଧନପୁରର ଅଜୟ ପୁହାଣ। ଆଜିକୁ 7 ବର୍ଷ ହେବ ଏମିତି ହ୍ୱିଲ୍ ଚେୟାର ଏବଂ ବେଡ୍ରେ କଟୁଛି ଜୀବନ। ଇଟା ଭାଟିରେ ହେଲ୍ପର ଭାବରେ କାମ କରୁଥିବା ଅଜୟ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଲେ, ଆଉ ସେବେଠୁ ସେ ଶଯ୍ୟାଶାୟୀ। ସ୍ୱାମୀଙ୍କ ଏଭଳି ଅସମୟରେ କେବେ ବି ହାତ ଛାଡ଼ି ନାହାନ୍ତି ଜୟନ୍ତୀ। ନିଜ ସିନ୍ଦୁରର ସୁରକ୍ଷା ପାଇଁ ସେ ଅହରହ କରିଚାଲିଛନ୍ତି ସେବା। ସ୍ୱାମୀଙ୍କ ଦେଖାରଖା ସହ ପୁଅ ଓ ଶାଶୁଙ୍କ ଦାୟିତ୍ୱ ବୁଝିଥାନ୍ତି। ପରଘରେ କାମ କରି ଚାରିପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ସଂଗ୍ରହ କରିବାକୁ ତାଙ୍କୁ ନିତି ଏମିତି ସଂଘର୍ଷ କରିବାକୁ ପଡ଼ିଥାଏ।
ଆଉ ସେତେବେଳେ ଭଲ ଥିଲେ, ଆମର ପରିଶ୍ରମ କରିକି ଆଣିକି ଆମକୁ ଚଳାଉଥିଲେ, ଆମକୁ ଥିଲେ। ସେ ଯେହେତୁ ପଡ଼ିଗଲେ, ମୁଁ କେମିତି ଛାଡ଼ି ଦେଇକି ଯିବି? ସାତ ଜନ୍ମର ସାକ୍ଷୀ, ହାତ ଧରି ବାହା ହେଇଛି, ବେଦୀରେ ଅଗ୍ନିକି ସାକ୍ଷୀ ରଖି କେମିତି ଛାଡ଼ି? ଏବେ ମୋ କର୍ତ୍ତବ୍ୟ କରୁଛି, ତାଙ୍କ ସେବା, ଘର କାମ ସବୁ କରିକି ବାହାରେ ବି ଖଟିତେ ଯାଇତେ ପଡ଼ୁଛି।
କଷ୍ଟ ତ ନିହାତି ହେଉଛୁ ନା। ବୋହୂ ଯେତେବେଳେ ଘରୁ ବାହାରିଛି, ମୋତେ ତ କଷ୍ଟ ହେଉଛୁ ନା। ଦୁନିଆରେ ଦେଖୁଛୁ ସବୁ ରୀତିଗତି ଝିଅ ବୋହୂଙ୍କର ସବୁ। ଆଉ ସିଏ ଯେ ଦୁଃଖ କରିକିରି ଆସିକିରି ଘର ସମ୍ଭାଳିଛି, ସ୍ୱାମୀକି ସମ୍ଭାଳିଛି।
ଏମିତି ଆଉ ଜଣେ ସାବିତ୍ରୀ, ଯିଏ ସ୍ୱାମୀ ପାଇଁ ବାର ବ୍ରତ ନୁହେଁ, ସେବା କରି ଆୟୁଷ କାମନା କରୁଛି। ଭୋଗରାଇ ବ୍ଲକ ମନ୍ଦାରସାହି ଗ୍ରାମର ସୁମତି ଜେନା ଆଜିକୁ 13 ବର୍ଷ ହେବ ଶଯ୍ୟାଶାୟୀ ସ୍ୱାମୀଙ୍କର ସେବା କରିଆସୁଛନ୍ତି। 2012ରେ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବରେ ଦଳାଚକଟାରେ ଗୁରୁତର ହୋଇ ସବୁଦିନ ପାଇଁ ପଙ୍ଗୁ ହୋଇଗଲେ। ସେବେଠୁ ସ୍ୱାମୀଙ୍କୁ ସୁସ୍ଥ କରିବାକୁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ପରଘରେ କାମ କରି ଜୀବନ ବିତାଉଛନ୍ତି। ଏଭଳି ସମୟରେ ମହେଶ୍ୱରପୁର ସରପଞ୍ଚ ସୁମତୀଙ୍କ ଅସହାୟତାକୁ ଦେଖି ସାବିତ୍ରୀ ଭାର ଆଣିଛନ୍ତି। ଏଥିସହ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି।
ଆଜି 13 ବର୍ଷ ଧରିକି ତ ଚନ୍ଦନେଶ୍ୱର ମେଳାର ଲାଠିଚାର୍ଜ ତ ଛୋଟା ହେଇକି ପଡ଼ି ରହିଛନ୍ତି, ଶୋଇ ରହିଛନ୍ତି। ସାବିତ୍ରୀ ବ୍ରତ ମୋ ବାପ ଘରୁ ତ ଆସୁନି କି ଆମେ ତ ପାଉ ତ ନାହିଁ। ପୁରୁଣା କପଡ଼ାରେ ଆମେ ସାବିତ୍ରୀ ବ୍ରତ ପୂଜା ଠାକୁର ପାଖରେ ଯାଇକି ଟିକେ ଖାଲି ମୁଣ୍ଡିଆ ମାରିଦେଇକି ଠାକୁରଙ୍କ ପାଖରେ ଜଣେଇ ଦେଇକି ଆସିଲେ ମୋ ସିନ୍ଦୁର ସବୁଦିନ ପାଇଁ ଏରକମକା ସିନ୍ଦୁର ମଥାରେ ମାନେ ଥାଉ।
ତାଙ୍କର ସେ କେମିତି ସାବିତ୍ରୀ ବ୍ରତର ଆପାତତଃ ଯାଇ ମନ୍ଦିରରେ ତାଙ୍କ ସ୍ୱାମୀଙ୍କର ମାନେ ଶୁଭ ମାନସିବେ। ତେଣୁ ମୁଁ ତାଙ୍କ ସାନ ଭାଇ ହିସାବରେ ତାଙ୍କ ଘରକୁ ଆସିଥିଲି। କିନ୍ତୁ ଏ ସରକାରକୁ ମୋ ନିବେଦନ, ସେ କେମିତି ସରକାରୀ ସାହାଯ୍ୟ ଅନୁଦାନ ପାଆନ୍ତୁ, ସେ ବାବଦରେ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ ରଖୁଛି।
ମୃତ୍ୟୁ ସତ୍ୟ, ହେଲେ ମୃତ୍ୟୁକୁ ବି ଜୟ କରିପାରେ ଜଣେ ନାରୀର ତ୍ୟାଗ ଓ ସମର୍ପଣ, ଯାହା ଏହି ଦୁଇ ସାବିତ୍ରୀଙ୍କର ନିସ୍ୱାର୍ଥପର ସେବାରୁ ହିଁ ପରିଲକ୍ଷିତ ହୁଏ। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।